ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଝାରବେଡ଼ା ଗାଁରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେବା ସହିତ ଏକ ସଚେତନତା ରାଲି କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଗାଁମାନଙ୍କରେ ଛୋଟ ଛୋଟ ଦୋକାନରେ ମଧ୍ୟ ମଦ ବିକ୍ରି ହେଉଥିବା ବେଳେ ଗାଁର ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି, ଯାହାଫଳରେ ପରିବାର ମଧ୍ୟରେ ଅଶାନ୍ତି ବଢ଼ିବା ସହିତ ଘରେ ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି। ଅନ୍ୟପଟେ ଏନେଇ ଅବକାରୀ ବିଭାଗ ଅଧିକାରୀଙ୍କୁ ବାରମ୍ବାର କହିଥିଲେ ବି ସେ କୌଣସି ପଦକ୍ଷେପ ନେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ପଇସା ପତ୍ର ନଥିବା, ଖଟି କରି ଆଣିଥିବା ଲୋକମାନେ ବି ଯେଉଁ ପଇସା ପତ୍ର ରଖିଛନ୍ତି, ଚୁପଚାପ କରି ନେଇକରି ମଦ ପିଇ ଦଉଛନ୍ତି। ଯାହାଫଳରେ ଘରେ ଆସିକରି ଅଶାନ୍ତି କରୁଛନ୍ତି।
ସ୍ତ୍ରୀ ମାନେ ତ ମାରିବେ, ମା ମାନେ ତ ମାରିବେ, ବାପା ମାନେ ତ ମାରିବେ।
ତେଣୁ ଶୁକ୍ରବାର ଦିନ ଝାରବେଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଦ ବିକ୍ରି କରୁଥିବା ଦୋକାନୀମାନଙ୍କୁ ମଦ ନ ବିକିବାକୁ ପରାମର୍ଶ ଦେଇଥିଲେ। ତେବେ ରାଜ୍ୟ ସରକାର ଅଧିକ ମଦ ବିକ୍ରି କଲେ ପୁରସ୍କାର ଘୋଷଣା କରିଥିବା ବେଳେ ନାରୀମାନଙ୍କର ଏହି ମଦ ସଚେତନତା ରାଲି କେତେ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜକୁ ଢେର ବର୍ଷ ହେବ ଏମିତି ଝାରବେଡ଼ାରେ ମଦ ପୁରା ବହୁଳ ପରିମାଣରେ, ତାର ଏତେ ମାତ୍ରାଧିକ ପରିମାଣରେ ଚାଲିଛି, ଯାହାକି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଉ ମଦ ପିଇକରି ସ୍ୱାମୀ ସ୍ତ୍ରୀକୁ ମାନୁନାହିଁ। ଛୋଟିଆ ଛୋଟିଆ ଛୁଆ ଗୁଡ଼ା ମଦ ପିଇକରି ପୁରା ବର୍ବାଦ ହେଇଗଲେଣି। ସ୍କୁଲର ଡି ଏରିଆ ଭିତରେ ଚାରି ଚାରିଟା କାଉଣ୍ଟର ଝାରବେଡ଼ାରେ। ଏଇସବୁକୁ ଆମେ ନେଇକି ଆଜି ଗୋଟେ ତାର ସଚେତନତା ରାଲି ଆରମ୍ଭ କରିଛୁ। ସମସ୍ତଙ୍କୁ କହିଛୁ ଦୋକାନୀମାନଙ୍କୁ ଯେ ଆଜି ପାଖରୁ ତୁମେ ମଦ ବନ୍ଦ କର। ଯଦି ତୁମେ ମଦ ନ ବନ୍ଦ କରିବ, ତାହେଲେ ଆମର ଶିକାରରେ ପଡ଼ିବ। ଆମେ ଯାହା ଇଚ୍ଛା ତାହା କରିବୁ। ଆମେ ତାର ପ୍ରଶାସନକୁ ଏ ବାବଦରେ ଆଗରୁ ଅବଗତ କରିଥିଲୁ, ଲିଖିତ ଆକାରରେ ନହେଲେ ବି ମୌଖିକ ଆକାରରେ। ସେ ପଦକ୍ଷେପ ନେଇ ବି ଥିଲେ, ଏମିତି ଫରୱାର୍ଡ଼ ବି ହେଇଥିଲେ, ଅବକାରୀ ବାଲା ବି ଆସିଥିଲା, ତଥାପି ବନ୍ଦ ହେଉନାହିଁ। ସେଥିପାଇଁ ଏଇଟା ଗୋଟେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଲୁ, ଯେଟାକି ମାନେ ଶେଷ ନିଷ୍ପତ୍ତି, ଡୁ ଅର୍ ଡାଇ, ଯେ ଏହାର ପରେ ବନ୍ଦ ହେବ ଯଦି ଭଲ, ନା ଆଇଦର ହୁକ୍ ଆଣ୍ଡ କୁକ୍, ଆଉ ତାପରେ ଯାହା ହେବା କଥା ହେବ ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।